ଛାତ୍ରୀଙ୍କ ଆତ୍ମହତ୍ୟାର 9 ଦିନ ପରେ ପୋଲିସର ତଦନ୍ତ ଆରମ୍ଭ। ହେଲେ ତଦନ୍ତର ସ୍ବଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ ରାଜ୍ୟରେ ବଢ଼ୁଛି ଆତ୍ମହତ୍ୟା ଘଟଣା। ସେଥିମଧ୍ୟରୁ ପ୍ରାୟତଃ 80% ଆତ୍ମହତ୍ୟା କଲେଜ ଛାତ୍ରୀଙ୍କର ବୋଲି ସାମ୍ନାକୁ ଆସୁଛି। ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ। ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟାରେ ଏହି ଗ୍ରାମରେ ଘରଭଡ଼ା ନେଇ ରହୁଥିବା ମନୋଜ ଦାସଙ୍କ କଲେଜ ପଢ଼ୁଆ ମେଧାବୀ ବଡ଼ ଝିଅ ମନୀଷା ଦାସ ନିଜର ଓନି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରେ ଘଟଣାକୁ ବିତିଗଲାଣି 9 ଦିନ। ଝିଅକୁ ହରାଇ ଝିଅର ଫଟୋ ଧରି ମା ଗୁମୁରି ଗୁମୁରି କାନ୍ଦୁଥିଲା ବେଳେ ବାପା ମୁଣ୍ଡରେ ହାତ ବାଡ଼େଇ କହୁଛି, ମୋ ଝିଅ ପଢ଼ିଥିଲେ ଆଇଏଏସ୍ ହୋଇଥାନ୍ତା। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାକୁ ଏକ ଘରୋଇ ହସ୍ପିଟାଲ ଓ ପରେ ପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ଅପରପକ୍ଷେ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରେ ପରିବାର ତରଫରୁ ସ୍ଥାନୀୟ ଯୁବକ ଶେଖ ହୁସେନ ତାଙ୍କ ଝିଅର ଆତ୍ମହତ୍ୟା ପାଇଁ ଦାୟୀ ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏ ଶେଖ ହୁସେନ କିଏ, କ'ଣ ସମ୍ପର୍କ ଥିଲା ହୁସେନ ଓ ମନୀଷାଙ୍କର? ମନୀଷାଙ୍କ ଆତ୍ମହତ୍ୟା ପାଇଁ କେବଳ ହୁସେନ ଦାୟୀ ନା ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ମୃତକଙ୍କ ପରିବାର ମନରେ। ଏପରିକି ପ୍ରଶ୍ନ ଉଙ୍କି ମାରୁଛି, ପୋଲିସ ଆତ୍ମହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବ ତ? କାରଣ ଆତ୍ମହତ୍ୟା ଘଟଣାର 9 ଦିନ ପରେ ପୋଲିସ ଆସୁଛି ଘଟଣାସ୍ଥଳକୁ। କେବଳ ଏହି ପ୍ରଶ୍ନ ମନୀଷାଙ୍କ ପରିବାର ଲୋକଙ୍କ ମନରେ ନୁହେଁ, ବରଂ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରିବ। କାରଣ ଘଟଣା ଘଟିବାର 9 ଦିନ ପରେ ପୋଲିସ ଆରମ୍ଭ କରୁଛି ନିଜର ତଦନ୍ତ ପ୍ରକ୍ରିୟା।
ସେ ପର୍ଯ୍ୟନ୍ତ ଆସିନଥିଲେ।
ଆଜିକି କେତେ ଦିନ ହେଲା ଝିଅ ମରିବାର?
9 ଦିନ।
9 ଦିନ ପରେ ଆଜି ପୁଲିସ ଆସିଥିଲା, କ'ଣ କହିଲା?
କହିଲେ ଯେ ଆମେ ସେଠିକି ଯାଇଥିଲୁ, ଆଉ କୌଣସି ସେ ଝିଅ ଖାଲି କାନ୍ଦୁଛି, ଆଉ କିଛି କହିପାରୁନି, ଆଉ ଆମେ କ'ଣ ଏବେ କ'ଣ ତଦନ୍ତ ନେବୁ? ଆଉ ମୁଁ ତ ଯାହା ସିଏ ତା ବାପା ଯାଇଥିଲେ, ସେ ଯାହା କହିଥିଲା, କିନ୍ତୁ ସିଏ ପୋଲିସଙ୍କ ଆଗରେ ମନା କରିଦେଲା। ଆଉ ମୁଁ ତ ସେଇ ପିଲା, ସେଇ ହସନ ବୋଲିକି ପିଲା, ସେଇ ପିଲାକୁ ମୁଁ ଧରୁଛି ଏବେ।
ତା ପାଇଁ
ନ୍ୟାୟ ଦରକାର, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ମୋର ଏଭଳି ଝିଅ ପଳେଇଲା ମୋ କୋଳ ଖାଲି କରିଦେଇକି। ମୁଁ କହୁଛି ଯେ ମୋର ନ୍ୟାୟ ଦରକାର। ଏମିତି 50 ଝିଅ ବି ସୁରକ୍ଷିତ ରହନ୍ତୁ। ମୋ ଝିଅ ତ ଗଲା, କିନ୍ତୁ 50 ଝିଅ କେମିତି ସୁରକ୍ଷିତ ରୁହନ୍ତୁ।
ମନୋରଞ୍ଜନ ଦାସ। ଆଜିକି ସନ୍ଧ୍ୟା 6 ଘଟିକା ସମୟରେ କରିଥିଲା। ଆଜିକି ହେଲାଣି 9 ଦିନ ହେଲାଣି। ଆଉ ଏଫଆଇଆର୍ ବି ଆମେ ଦେଇଥିଲୁ ଥାନାରେ, ପୋଲିସ କିଛି ଆସିନଥିଲା। ଆଜି ପୋଲିସ ଆସି ପହଞ୍ଚିଲେ, ଆଇଆଇସି ମ୍ୟାଡ଼ାମ୍ ଆସି ଆଜି ପହଞ୍ଚିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି।
ଆଜିକି କେତେ ଦିନ ହେଲା?
9 ଦିନ ହେଇଗଲା।
ଆଚ୍ଛା, କ'ଣ ଆସି ତଦନ୍ତ କରି କ'ଣ ପଚାରିଲେ?
ପଚାରିଲେ କେଉଁଠି ସୁଇସାଇଡ଼୍ କରିଥିଲେ, ଜାଗା ସ୍ପଟ୍ ଦେଖିଲେ, ଆଉ କ'ଣ ସବୁ ପଚାରିଲେ, ସବୁ କେମିତି କ'ଣ ହେଲା, କ'ଣ ହେଲା, ଏସବୁ ପଚାରିଲେ। କେମିତି କେଉଁଠି କ'ଣ କିଏ ଆସିଥିଲେ ପାଖରେ, ସବୁ ଅଗଲ ବଗଲ ଲୋକଙ୍କ ସବୁ ଲେଖାଲେଖି କରି ନେଇକି ଗଲେ। ଆଇଜି ଡିଜିକି ଆମେ ଜଣେଇଛୁ ଯେ ତଦନ୍ତ ଠିକ୍ ସେ ଭାବରେ ହେଉନି ବୋଲି ଆମେ ଜଣେଇଛୁ। ଏସ୍ କେ ହର୍ଷନ ନାଁରେ ମୋର ଅଭିଯୋଗ ଚାହିଁବାକୁ ଚାହୁଁଛି। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋର ଝିଅ ତ ମରିଗଲା, ଚାଲିଗଲା, ଆଇଏଏସ୍ ହେଇଥାନ୍ତା, ତାର ଗୋଟେ ଅଭିଳାଷ ପୂର୍ଣ୍ଣ ହେଇଥାନ୍ତା, ହେଇପାରିଲାନି ଯେହେତୁ ମୋର।
ପରିଚୟ ନାଁ ଟିକେ?
ଶାରଦା ପ୍ରସାଦ ମହାନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ
30 ତାରିଖ ଦିନ ଏକ୍ସପାୟାର୍ଡ କଲେ।
ଆଜି ହେଲା କେତେ ତାରିଖ?
ଆଜି ହେଉଛି 7 ତାରିଖ।
ଆଚ୍ଛା, ପୋଲିସ ଆଜି ଆସିଥିଲା?
ହଁ। ଚାଲିଲେ ମୁଁ କ'ଣ ହେଇଥିଲା ଆଉ ଇଏ, ମୁଁ କହିଲି ନାଇଁ, ଆମେ ତ କିଛି ଜାଣିନୁ। ପାଟିତୁଣ୍ଡ ଯେତେବେଳେ ହେଲା ଆମକୁ ଡାକିଲେ, ଆମେ ଆସିକି ପହଞ୍ଚିଲା ବେଳକୁ ଦେଖିଲୁ ଏମିତି। ସେଠୁ ମୁଁ ଆଉ ତା ଭାଇ ତାକୁ ନେଇକି ଗଲୁ ଏଇ ମନ୍ଦିର, ଏଇ କ୍ଲିନିକ୍। ହଁ, କ୍ଲିନିକ୍ରେ ତାକୁ
ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରି ଫେରିଯାଇଥିବା ବେଳେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କୁ କେବେ ନ୍ୟାୟ ମିଳିବ, ତାକୁ ହିଁ ଅପେକ୍ଷା କରିଛନ୍ତି ମୃତକଙ୍କ ପରିବାର। ନିଶ୍ଚିନ୍ତକୋଇଲି ଥାନା ପୋଲିସ 150/2022ରେ ଏକ କେସ୍ କରି 306, 34 ଆଇପିସି ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ଆତ୍ମହତ୍ୟାର ମୁଖ୍ୟ କାର୍ପଟଦାର ପୋଲିସ ପଞ୍ଝାକୁ ଆସୁଛି ନା ମେଧାବୀ ଛାତ୍ରୀ ମନୀଷାଙ୍କ ଆତ୍ମହତ୍ୟା ଘଟଣା ଫାଇଲ ତଳେ ଚାପି ହୋଇ ରହିଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।